ଓଡ଼ିଶା ରାଜ୍ୟର ସୀମାନ୍ତରେ ରହିଛି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟ, ଯେଉଁ ଚିକିତ୍ସାଳୟ ଉପରେ ଜୀବନ ବଞ୍ଚାଇବାକୁ ନିର୍ଭର କରନ୍ତି ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା ତଥା ଝାଡ଼ଖଣ୍ଡ ରାଜ୍ୟ ଓ ଅଞ୍ଚଳର ଶହ ଶହ ରୋଗୀ। ତେବେ ସ୍ୱାସ୍ଥ୍ୟକର ପରିବେଶରେ ଯେଉଁଠାରେ ସଦା ସ୍ୱଚ୍ଛତା ରହିବାର ଆବଶ୍ୟକ ଦରକାର ପଡ଼ୁଥିବା ବେଳେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟର ମା ଗୃହ ପଛପଟେ ବହୁ ସମୟରେ ଦେଖିବାକୁ ମିଳେ ଓଲଟା ଚିତ୍ର। କୁଢ଼ କୁଢ଼ ଆବର୍ଜନାରୁ ବାରି ହୋଇ ପଡ଼ୁଛି ଉପଖଣ୍ଡ ଚିକିତ୍ସାଳୟର ସ୍ୱଚ୍ଛତାର ପ୍ରମାଣପତ୍ର। ଗର୍ଭବତୀ ମାଆମାନଙ୍କୁ ଉତ୍ତମ ପରିବେଶ ଚିକିତ୍ସା ଦେବାକୁ ମା ଗୃହର ବ୍ୟବସ୍ଥା ରହିଥିବା ପରିବର୍ତ୍ତେ ତାଙ୍କୁ ଦୁର୍ଗନ୍ଧ ପରିବେଶରେ ରଖାଯାଉଛି। ଚିକିତ୍ସାଳୟର ରୋଗୀ ତଥା ସହଯୋଗୀଙ୍କ ପାଇଁ ଖାଦ୍ୟ ଦିଆଯାଉଥିବା ଖଲିପତ୍ର ଚଉପତି ଭୋଜନ ପରେ ମା ଗୃହକୁ ଲାଗି ଫୋପଡ଼ା ଯାଉଛି। ଫଳରେ ବର୍ଷା ପାଣିରେ ଭିଜି ନାହିଁ ନଥିବା ଦୁର୍ଗନ୍ଧ ବାହାରୁଛି। ସେହି ଦୁର୍ଗନ୍ଧର ସ୍ୱାଦୁ ମାଆମାନେ ଝରକା ଖୋଲିଲେ ପାଉଥିବା ହେତୁ ବୋଧେ ଚିକିତ୍ସା ଆବଶ୍ୟକତା ପଡ଼ୁଥିବ କି ନାହିଁ ତାହା ଅଧିକାରୀ ଜାଣିଥିବେ। ବର୍ଷା ଦିନେ ସହଜେ ରୋଗ ଜୀବାଣୁ ସୃଷ୍ଟି ହେବାର ସମ୍ଭାବନା ଏହାଦ୍ୱାରା ସୁନିଶ୍ଚିତ। ତେବେ ଡାକ୍ତରଖାନାର ଅଧିକାରୀଙ୍କ ଏଥିରେ କିଭଳି ନଜରକୁ ଆସୁନାହିଁ ତାହାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚିକିତ୍ସାଳୟ ବାହାରେ ଯଦି ଏଭଳି ପରିବେଶ, ତାହେଲେ ଭିତରେ କେତେ ସ୍ୱଚ୍ଛ ରହିଥିବ ବା ଅଧିକାରୀ ଦୃଷ୍ଟି ଦେଉଥିବେ, ସେକଥା ଜନସାଧାରଣ ଚିନ୍ତାରେ। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।